ଦେଇ ଆସ। ଶୁଣ, ତା ନହେଲେ ଜଗା ଚାକିରି ଚାଲିଯିବ ଯେ।
ନାଇଁ ଭାଇ।
ଏ ଶୁଣ।
ତୁ ଜମା ବ୍ୟସ୍ତ ହନା, ମୁଁ ଯାଇକି ଟିଫିନଟା ଦେଇ ଦେଇ ଆସିବି। ହଁ ଭାଇ, ହଁ ଭାଇ, ମୁଁ ଆସୁଛି।
ହ୍ୟାଲୋ ମଉସା, ମିଷ୍ଟର ଟିଫିନ ନବା ପାଇଁ ରାଜି ହେଇଗଲା। ଆଉ ସେଠି ଖେଳଟା କେମିତି ହବ ସେଟା ତମ ଦାୟିତ୍ୱ। କଣ କହିଲେ ଭଉଣୀ? ନାଇଁ ନାଇଁ ନାଇଁ, ମୋ ଟଙ୍କା ପାଇଁ ଆଜି ମୁଁ ଭଉଣୀଟାକୁ ବିକ୍ରି କରିଦେଲି। ଦରକାର ପଡ଼ିଲେ ମୋ ମାଟାକୁ ବିକ୍ରି କରିଦେବି। ମୁଁ ରଖେ, ମୋ ପାଇଁ ଫ୍ୟାମିଲି ବଡ଼ ନୁହେଁ, ମୋ ପାଇଁ ବଡ଼ money, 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 money. Sweeter than honey, but brighter than sunshine.
ହାତୀକୁ ପୋଷା ମନେଇବା ସହଜ, ବାଘ ସିଂହକୁ ଶିକାର କରିବା ସହଜ, ସାପକୁ ପିଟି ପିଟି ମାରିଦେବା ସହଜ, ହେଲେ ମୋ ଭଳି ଶୈତାନକୁ ପୋଷା ମନେଇବା ଏତେ ସହଜ ନୁହେଁ। ମୁଁ 12 ବର୍ଷ ରହିଥିଲି ଇଣ୍ଡିଆ ଜେଲରେ ସଜା କରିଥିବା ମହାବାଜାରକୁ ଦେଖିବା ପାଇଁ ମମି ସହିତ ମୁଁ ଇଣ୍ଡିଆ ଆସିଥିଲି। ହଠାତ୍ ଫେରିବା ବାଟରେ ସୀମା ଯୁଦ୍ଧ ହେଇଗଲା, ଚାରିଆଡ଼େ ଗୁଳିର ବର୍ଷା। କୋଉଠୁ ଗୋଟେ ଗୁଳି ଆସି ମମିର ଛାତିରେ ବାଜିଗଲା। ହଁ? ଆଉ ମମି ସେଇଠି ସାଙ୍ଗେ ସାଙ୍ଗେ ଟଳି ପଡ଼ିଲେ। ଆଉ ମୁଁ ସେଇ ଦିନଠୁ ପ୍ରତିଜ୍ଞା ନେଲି, ଇଣ୍ଡିଆକୁ ମାନଚିତ୍ରରୁ ହଜେଇ ଦେବି, क्योंकि मैं नहीं हिंदुस्तानी, मैं हूं सच्चा पाकिस्तानी। ମୋ ଦରକାର ବଦଲା, ବଦଲା, ବଦଲା।
ପାଟି କରୁଛୁ, ସନସନ୍ଧ୍ୟା ହରିଣୀ ଏଇ ରାସ୍ତା ଦେଇ ଆସୁଛି। ହରିଣୀ ଯଦି ଜାଣିବ ବାଘ ଗୁମ୍ଫା ଭିତରେ ଅଛି ବୋଲି, ସେ ଆଉ ଇଆଡ଼େ ଆସିବନି, ସେ ସିଆଡ଼େ ପଳେଇବ।
ଶୁଣ, ହରିଣୀକୁ ଯେମିତି ହେଲେ ଶିକାର କରିବାକୁ ପଡ଼ିବ। ମୁଁ ଶୁଣିଛି ହରିଣୀ ମାଂସ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆଜି ଟିକେ ହରିଣୀ ମାଂସ ଚାଖିବା।
ଆଜ୍ଞା, ହରିଣୀ ମାଂସ ଯିଏ ଥରେ ଖାଇଛି ତା ମଜା ସେ ଜାଣିଛି ନା। ହେଲେ ମୋ କହିବା କଥା କଣ କି ସାର୍, ହରିଣୀ ମାଂସ ଖାଇବା ପୂର୍ବରୁ ଟିକେ ଡେଇଁ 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 ଝାମ୍ପ ମାରି ଶିକାର କରିବାର ଯୋଉ ମଜା ସ୍ୱତନ୍ତ୍ର, ସେ ମଜା ଅଲଗା ନା। ସନସନ୍ଧ୍ୟା ହେବନି, ଆପଣ ପୁରା ରେଡି ହେଇଯାଆନ୍ତୁ। କିସା ଆମ ଭିତରକୁ ଆମ।
ଇଏ ଡାକବଙ୍ଗଲା ପିଅନ ଜଗା ତା ଭଉଣୀ ଆଜ୍ଞା। ବୁଢ଼ାର ଦେହ ସିରିୟସ୍ ହେଇଗଲା ତ ଜଗା ବୁଢ଼ାକୁ ନେଇ ମେଡିକାଲରେ ଚାଲିଗଲା। ଏ ମା, ସାରେ ଭୋକରେ ଆଉ ବାଟ ଦେ ଦେ, ଟିଫିନଟା ଦେ ମା, ଦେ ଦେ ଦେ। କିଛି ଖରାପ ହବନି ମା। ଆଉ ଟିଫିନଟା ଧରୁ ସାଙ୍ଗେ ହାତଟା ବାଜିଗଲା ବୋଧେ।
କି ବାସ୍ନା! ଖାଣ୍ଟି ଘିଅ ପଡି ରୋଷେଇ ହେଇଛି ବୋଧେ।
ଖାଣ୍ଟି ଗୁଆ ଘିଅରେ ଛୁଙ୍କ ଆଜ୍ଞା।
ହଁ ବାବୁ, ଆମେ ହଉଛୁ ଗାଁ ମଣିଷ। ଘରେ ଗାଈର ଘିଅକୁ ଆମେ ଭାରି ଭଲ ପାଉ। ଆଉ ତା ଛଡା ଆପଣଙ୍କ ଭଳି ସହରୀ ବାବୁ ମାନେ ଏ ଡାକ ବଙ୍ଗଳାକୁ ଆସିଲେ ମୋ ଜଗା ଭାଇ କୁହେ ଖାଣ୍ଟି ଗୁଆ ଘିଅରେ ରୋଷେଇ କରିବୁ।
ଆରେ ଆପଣ ଏଠି ଖିଆପିଆ କରନ୍ତୁ, ମୁଁ ବାହାରେ ଅପେକ୍ଷା କରୁଛି। ଆପଣ ଖାଇସାରିଲା ପରେ ମତେ ଡାକିବେ, ମୁଁ ଆସି ଅଇଁଠା ଟିଫିନ ନେଇ ଚାଲିଯିବି। ଏ ମା, ସାରେ ଖାଇସାରିଲା ପରେ ମୁଁ ଆସି ଅଇଁଠା ଟିଫିନ ନେଇଯିବି ମା।
ମଉସା, ଆପଣ କବାଟ ବନ୍ଦ କରିଦେଲେ କାହିଁକି? ଖୋଲନ୍ତୁ ମଉସା, କବାଟ ଖୋଲନ୍ତୁ ମଉସା।
କବାଟ କଣ ଖୋଲିବ ବେ? ମଉସା ପରା ତୋତେ ମୋ ପାଖକୁ ଆଣିଥିଲା। ଆଜି ରାତିରେ ତୁ ମୋ ଖାଦ୍ୟ। ଆରେ ସିଏ ତ ତା ବାଟରେ ଚାଲିଗଲା। ଆସୁନୁ, ଆମେ ଟିକେ ବାଘ ବଜାରି ଖେଳ ଖେଳିବା। ତୁ ହବୁ ହରିଣୀ, ମୁଁ ହେବି ବାଘ। ହ୍ୟାଲୋ।
ଏଇ, ମୋ ପାଖକୁ ଆସନା କହୁଛି। ମୋ ଜଗା ଭାଇ ଯଦି ଜାଣିବ ନା, ତାହେଲେ ତୋ ସବୁ ଏକାଥରେ ସହରକୁ ଯିବ। ରହ। ଜଗା ଭାଇ, ହ୍ୟାଲୋ।
ତୁ ଭାବୁଛୁ ମୁଁ ଏଇଟା ବୋକା? ତୋ ଜଗା ଭାଇ ଆସିଲେ ତତେ ପାଇବନି ଲୋ, ପାଇବ ତୋ ଡେଡ୍ ବଡି। ହ୍ୟାଲୋ, ଆସୁନୁ। ହ୍ୟାଲୋ। ଓ, ଆଲୋ ଜଳୁଛି, ଲାଜ ଲାଗୁଛି। ଆର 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 ଆର, ମୁଁ ଲାଇଟଟା ବନ୍ଦ କରିଦିଏ। ବାଟରେ ଜଗିଛି ବାଘ, ହରିଣୀ ଆସିବ ପାଣି ପିଇବାକୁ, ଦେହରେ ରଖିବ ଆମ୍ପୁଡ଼ା ଦାଗ।